ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତର ଅଭିଯାନ ଶେଷ। ଭାରତ ଗୋଟିଏ ରୌପ୍ୟ ଏବଂ 5ଟି ବ୍ରୋଞ୍ଜ ସହିତ ତାଲିକାର 71ତମ ସ୍ଥାନରେ ରହିଛି। ମେଡାଲ ତାଲିକାରେ ଚୀନ 39 ସ୍ୱର୍ଣ୍ଣ, 27 ରୌପ୍ୟ ଏବଂ 24 ବ୍ରୋଞ୍ଜ ସହିତ ମୋଟ 90 ମେଡାଲ ଜିତି 1 ନମ୍ବର ସ୍ଥାନରେ ରହିଛି। ତାଲିକାର ଦ୍ୱିତୀୟ ସ୍ଥାନରେ 122 ପଦକ ସହିତ ଆମେରିକା ରହିଛି। ଆମେରିକା 38 ସ୍ୱର୍ଣ୍ଣ, 42 ରୌପ୍ୟ ଏବଂ 42 ବ୍ରୋଞ୍ଜ ପଦକ ଜିତିଛି। 50 ପଦକ ସହିତ ତୃତୀୟ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ 18 ସ୍ୱର୍ଣ୍ଣ, 18 ରୌପ୍ୟ ଏବଂ 14 ବ୍ରୋଞ୍ଜ ମେଡାଲ ଜିତିଛି। ଭାରତୀୟ ରେସଲର ରିତିକା ହୁଡ୍ଡା କ୍ୱାର୍ଟର ଫାଇନାଲରେ ବିଦା ହେବା ପରେ ଶନିବାର ରାତିରେ ପ୍ୟାରିସରେ ଭାରତର ଅଭିଯାନ ଶେଷ ହୋଇଯାଇଥିଲା। ଭାରତ ପାଇଁ ମହିଳା 10 ମିଟର ଏୟାର ପିଷ୍ଟଲରେ ମନୁ ଭାକର, 10 ମିଟର ଏୟାର ପିସ୍ତଲ ମିକ୍ସଡରେ ମନୁ ଭାକର ଏବଂ ସରବଜୋତ ସିଂ, ପୁରୁଷ 50 ମିଟର ରାଇଫଲ 3 ପୋଜିସନରେ ସ୍ୱପ୍ନିଲ କୁସାଲେ, ରେସଲିଂରେ ଅମନ ସେହରାବତ ଏବଂ ହକିକୁ ମିଶାଇ ଭାରତ ମୋଟ 5ଟି ବ୍ରୋଞ୍ଜ ଜିତିଛି। ସେହିପରି ଷ୍ଟାର ଜାଭେଲିନ୍ ଥ୍ରୋଅର ନୀରଜ ଚୋପ୍ରା ଭାରତ ପାଇଁ ଆଣିଛନ୍ତି ରୌପ୍ୟ ପଦକ। ପ୍ୟାରିସ୍ 2024 ଅଲିମ୍ପିକ୍ସରେ ଭାରତ ମୋଟ 6ଟି ପଦକ ଜିତିଛି। ଏଥର ଭାରତ 117 ଜଣ ଆଥଲେଟଙ୍କୁ ପ୍ୟାରିସ୍ ପଠାଇଥିଲା। ସେପଟେ ଭିନେଶ ଫୋଗତଙ୍କ ମାମଲାରେ 13 ତାରିଖରେ ଆସିବ ରାୟ।